ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ ସ୍ଥାନୀୟ ଗରାପୁରଠାରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ବହୁ ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ମୀନକେତନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ରାଜ୍ୟ ଗ୍ଲୋବାଲ ହେଡ୍ ତଥା ଟ୍ରଷ୍ଟ ବୋର୍ଡ ସଦସ୍ୟା ସୁବାସିନୀ ବଳ, ରାଜ୍ୟ ମହିଳା ସଭାନେତ୍ରୀ ପ୍ରିୟମ୍ବଦା ନାୟକ, ସାଧାରଣ ସମ୍ପାଦିକା କୁସୁମା ଆଚାର୍ଯ୍ୟ ପ୍ରଭୃତି ଯୋଗ ଦେଇଥିଲେ। ଏହାପରେ ହୋଟେଲ ମୟୂରୀ ପ୍ୟାଲେସଠାରେ ଅନୁଷ୍ଠାନର ଉପଦେଷ୍ଟା ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। 2021 ମସିହାରେ ଆରମ୍ଭ କରାଯାଇଥିଲା ଏହି ବିଶ୍ୱସ୍ତରୀୟ ସଂସ୍ଥାକୁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ତାହାର ମୁଖ୍ୟ ଭାବରେ ଦାୟିତ୍ୱ ନେଇ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟାଳୟମାନ ଖୋଲିବା ସହିତ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ କମିଟି ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଆଗାମୀ ଦିନରେ ବିଶ୍ୱର କୋଣ ଅନୁକୋଣରେ ଥିବା ଦଳିତ, ନିଷ୍ପେଷିତ ଓ ମାନବ ଅଧିକାରରୁ ବଞ୍ଚିତ ହେଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟ କରିବା ସହିତ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବା, ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନ୍ୟାୟ ପ୍ରଦାନରେ ସହଯୋଗ କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଜିଲ୍ଲା ସଭାପତି ଶେଖ ଗୋଲାମ ମଦନୀ ଓ ମହିଳା ସଭାନେତ୍ରୀ ଚେମେଲି ବେହୁରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ସଫଳତାର ସହ ଶେଷ ହୋଇଥିଲା। ଏତଦ୍ବ୍ୟତୀତ ଯେଉଁ ବ୍ୟକ୍ତିମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସହଯୋଗରେ ଏପରି ଏକ ଅନୁଷ୍ଠାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇପାରିଛି, ସେମାନେ ହେଲେ ନଗର ସଭାପତି ଶେଖ ସାବିର ହୋସେନ, ସମ୍ପାଦକ ଏମ୍.ଡି. ମୁସ୍ତକିମ, ପରିଚାଳନା ସମ୍ପାଦକ ଏମ୍.ଡି. ଜାକିର, ମହିଳା ପରିଚାଳନା ସମ୍ପାଦକ ତରାନୁମ ଆରା, ମନୋରମା ମହାନ୍ତ, ପ୍ରବଚନ ନାୟକ, ମନୁଆର ଖାନ, ପୂର୍ଣ୍ଣଚନ୍ଦ୍ର ମାଝୀ ଓ ଏମ୍.ଡି. ସରିଫଙ୍କ ସହ ଆହୁରି ଅନେକ।
ଙ୍କୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ଦିଆଗଲା। ସେ ଆଜି ବିଧିବଦ୍ଧ ଭାବେ ଅଫିସ ଓପନ୍ କଲେ। ଏହାର ମୂଳ ଲକ୍ଷ୍ୟ ହେଲା ସମାଜରେ ରହୁଥିବା ଦଳିତ, ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ବ୍ୟକ୍ତିବିଶେଷଙ୍କ ପାଇଁ ଏ ସଂସ୍ଥା କାମ କରୁଛି। ଆଜି ଓଡ଼ିଶାର ନମ୍ବର 1 ହେଇପାରିଛି ବହୁତ କମ୍ ଦିନ ଭିତରେ। ସାରା ଭାରତରେ ପ୍ରତ୍ୟେକ ରାଜ୍ୟରେ ଏହାର ବ୍ରାଞ୍ଚ ଅଫିସ ଅଛି ଏବଂ 6ଟା କଣ୍ଟ୍ରିରେ ଏହାର ଅଫିସ ଓପନ୍ ହେଇଗଲାଣି। ତେଣୁ ମୋର କେନ୍ଦ୍ରାପଡ଼ା ଜିଲ୍ଲା ଜନସାଧାରଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବା ମାନବାଧିକାର କ୍ଷୁଣ୍ଣ ହେଉଛି, ତେବେ ଆମର କାର୍ଯ୍ୟାଳୟରେ, ନିକଟସ୍ଥ କାର୍ଯ୍ୟାଳୟରେ, ଗରଦପୁର ଗରାପୁର କାର୍ଯ୍ୟାଳୟରେ ଅଭିଯୋଗ କଲେ ଆମର ଟିମ୍ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିବେ। ଏଥିପାଇଁ ଆମର ଟୋଲ୍ ଫ୍ରି ନମ୍ବର 18002121700 ଦିଆଯାଇଛି। କମ୍ପ୍ଲେନ୍ କଲେ ଆମର କଲ୍ ଲଗ୍ଇନ୍ ହୁଏ ଏବଂ ଆମର advocate teams, legal teams all over globe ଆମର ଅଛନ୍ତି। ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ, ରାଜ୍ୟଠାରୁ ଦେଶ ପର୍ଯ୍ୟନ୍ତ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମର ଲୟର୍ସ ମାନେ ଅଛନ୍ତି, ଏମ୍ପ୍ୟାନେଲ ଲୟର୍ସ, ଯେଉଁମାନେ କି ଆପଣଙ୍କର ହକ୍ ପାଇଁ ଲଢ଼ିବେ। ଧନ୍ୟବାଦ।
ମୋ ନାଁ ଏସ୍.କେ. ଗୋଲାମ ମଦାନୀ। ମୁଁ International Human Right Kendrapara district president ଅଛି। ଆଉ ଆମେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ମୂଳକ ସବୁ ଅନ୍ୟାୟ ହେଉଛି, ଆମେ ତାକୁ ନ୍ୟାୟକୁ ଆଣିବା। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଆମର ଯେତେ ଗୁଡ଼ିଏ ବ୍ଲକ ସବୁ ଅଛି, ବ୍ଲକ ୱାଇଜ୍ରେ ଯାହା ଦୁର୍ଘଟଣା ଘଟୁଛି, ଆମେ ତାକୁ ନ୍ୟାୟ ବାଟକୁ ଆଣିକି ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବୋର୍ଡ଼ର ଯେତିକି ଆମର ମେମ୍ବର ମଧ୍ୟ ଅଛନ୍ତି, general secretary, secretary, president, women's president ଯାହା ଅଛନ୍ତି, ଆମେ ଏକତ୍ରିତ ହେଇକି ସେ ନ୍ୟାୟଟାକୁ ଆମେ ସମ୍ପୂର୍ଣ୍ଣ ପୂରଣ କରିବା। ଆମେ ଆମର ଯେଉଁ କେନ୍ଦ୍ରାପଡ଼ା ଟିମ୍ ବୋର୍ଡ଼ ଅଛି, ଆମେ ଏକଜୁଟ ହେଇ ବସି ସେସବୁ ସମାଧାନ କରିବା। ଆମ ଯଦି ସମାଧାନ ଉପରେ ଆମର ନ୍ୟାୟ ଉପର ଲେବୁଲରେ ହେଡ଼୍ ଅଫିସ୍ ଅଛନ୍ତି ଶ୍ରୀକୃଷ୍ଣ ମୀନକେତନ ପଟ୍ଟନାୟକ। ଆମର ବ୍ଲକର ବ୍ଲକ ୱାଇଜ୍ ଆମର ଅଫିସ୍ ହେବ। ବ୍ଲକ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସେ ମଧ୍ୟ ଯାଇକି ଉନ୍ନତି କରିବେ। ଆଜ୍ଞା, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହିପାରିବେ। ଯଦି ବ୍ଲକ ୱାଇଜ୍ ହେଲେ ବ୍ଲକ ୱାଇଜ୍ରେ ମଧ୍ୟ ରହିପାରିବେ। ଆଉ ସମାଜସେବୀରେ ସବୁଦିନ କାମ କରିବା ପାଇଁ ଏକତ୍ରିତ ଯେଉଁ ଲୋକ ଥିବେ, ସେ ମଧ୍ୟ ୟା ଦେହରେ ରହିପାରିବେ।
ମୋ ନାଁ ଶେଖ ସାବିର ହୋସେନ। ମୁଁ IHRD, International Human Rights Defender, town president। ଆଜିର ଏହି କାର୍ଯ୍ୟ, ପ୍ରଥମତଃ ବଡ଼ ଖୁସିର ଖବର ଯେ ଆମର କେନ୍ଦ୍ରାପଡ଼ାରେ IHRD ଟିମ୍ଟା ଖୋଲା ହେଲା, କାର୍ଯ୍ୟାଳୟଟା ଖୋଲା ହେଲା ମୀନକେତନ ସାର୍ଙ୍କ ଦ୍ୱାରା। ଏହି ସଂଗଠନ ଆମର ମାନବ ଅଧିକାର ଯେଉଁ ଉଲ୍ଲଙ୍ଘନ ହେଉଥିବା ତା ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ବିଭିନ୍ନ ପ୍ରକାରର ଜନସାଧାରଣଙ୍କର ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବା।
ଏବଂ ଜାତି, ଧର୍ମ, ବର୍ଣ୍ଣ, ରଙ୍ଗ ଏବଂ ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆମେ ଏକ। ଏଇଭଳି
ସମାଜକୁ କ'ଣ ବାର୍ତ୍ତା, ହ୍ୟୁମାନ୍ ରାଇଟ୍ସର ରାଇଟ୍ସ କ'ଣ, ଏହା ସମାଜ କ'ଣ କହିବେ, ହ୍ୟୁମାନ୍ ରାଇଟ୍ସ କ'ଣ?
ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ମାନବ ଅଧିକାରର ହୀନ କ୍ଷତି ହେବ, ସେଠି ଆମେ ମାନବ ଅଧିକାରର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବୁ। ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ସଂଗଠନ ଏକତ୍ରିତ ହେଇକି ଆମେ ତାଙ୍କୁ ନ୍ୟାୟ ଦେବୁ।
ଏ ଲୋକମାନେ କେମିତି ଏଥିରେ ସାମିଲ ହେବେ, କେମିତି ସଚେତନ କରିବେ?
ଆମ ଜିଲ୍ଲା ସଭାପତିଙ୍କ ସହିତ ସାକ୍ଷାତ କରିକି, ତାଙ୍କ ସହିତ ବାର୍ତ୍ତା କରିକି, ଆମ ଟିମ୍ ବୋର୍ଡ଼ ବସିବ, କେନ୍ଦ୍ରାପଡ଼ା ବୋର୍ଡ଼ ବସିକି ନିଶ୍ଚିତ ଆକାରରେ ସେମାନେ ଆସିକି ବି ସାମିଲ ହେବେ। ସମସ୍ତଙ୍କ ପାଇଁ ଅଛି। ଖାସ କରି ଲୋକଙ୍କୁ କାର୍ଯ୍ୟାଳୟରେ ଜଣାଇବାକୁ ପଡ଼ିବ, କାର୍ଯ୍ୟାଳୟରେ ଜଣାଇବେ।
ଲୋକ ଜାଣିବେ କେମିତି?
ବ୍ଲକ ପାଖରୁ ଜିଲ୍ଲା ପ୍ରଶାସନ ସବୁ ଜାଗାରେ ବର୍ତ୍ତମାନ ଦେଖାଯାଉଛି କରପସନ। ତାକୁ ରୋକିବାରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ରେ ଆପଣ କେତେ ସହାୟକ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଯିଏ ଆମକୁ ଆସିକି କମ୍ପ୍ଲେନ୍ କରିବ ଯେ ଏଭଳି ଭାବରେ କାର୍ଯ୍ୟରେ ଦୁର୍ନୀତି ହେଉଛି, ଆମେ ସେଥିପ୍ରତି ନିଶ୍ଚିତ ସ୍ୱର ଉତ୍ତୋଳନ କରିବା। ତାଙ୍କ ପାଇଁ ଆମେ ନିଶ୍ଚିତ ଆକାରରେ ସ୍ୱର ଉତ୍ତୋଳନ କରିବା।
ଜାତୀୟ ମାନବାଧିକାର ରକ୍ଷକ ଓମେନ୍ ମାନଙ୍କୁ ବେଶୀ ଫୋକସ୍ କରୁଛି। ନାରୀ ସଶକ୍ତିକରଣ କେମିତି ଆଗକୁ ନାରୀମାନେ ଯାଇପାରିବେ, ତାଙ୍କର ସ୍ୱର ଉତ୍ତୋଳନ କରିପାରିବେ, ତାଙ୍କର ଦାବି ସାବ୍ୟସ୍ତ କରିପାରିବେ, ତା ଉପରେ ଆମେ ଅନ୍ତର୍ଜାତୀୟ ମାନବାଧିକାର ତରଫରୁ ବେଶୀ ଫୋକସ୍ କରୁଛୁ। କେନ୍ଦ୍ରାପଡ଼ା ତରଫରୁ ଆମର ମିଷ୍ଟର ମାଦାନୀ ସାର୍ ରହିଲେ ଜିଲ୍ଲା ପ୍ରେସିଡେଣ୍ଟ, ଚାମେଲି ମ୍ୟାଡ଼ାମ ଓମେନ୍ ପ୍ରେସିଡେଣ୍ଟ, ଆଉ ସମସ୍ତେ ଭାଇ ଭଉଣୀମାନେ ଏଥିରେ general secretary, secretary, vice president ସମସ୍ତେ ଅନ୍ତର୍ଭୁକ୍ତ ହେଇଛନ୍ତି। ନିଶ୍ଚୟ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ହେବ। ଏଇଟା ଆମେ ଆଜି ଡିସିସନ୍ ନେଲୁ। ଆମର ଚେୟାରମ୍ୟାନ୍ ସାର୍ ଡିସିସନ୍ ନେଲେ, ମୁଁ ମଧ୍ୟ ଡିସିସନ୍ ନେଲୁ, ଯେଉଁଟାକି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବୁ। ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବେ ମିଳିମିଶିକି ଯୋଜନାବଦ୍ଧ ଭାବେ ମାରିଛନ୍ତି, ନିଶ୍ଚୟ ତାଙ୍କର ଉଚିତ ନ୍ୟାୟ ଦେଇକି ତାଙ୍କୁ ଆମେ ଫୋରମରେ କେସ୍ ଦେବୁ ଆଉ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ହେବ। ଯିଏକି ତାଙ୍କ ମୁହଁରେ ଯେଉଁ ଆଜି ହସ ଫୁଟୁନି, କାନ୍ଦୁଛନ୍ତି, ତାଙ୍କୁ ସେଇଟାକୁ ଆମେ ଫୋକସ୍ କରିବୁ, ହସିବେ। ଆଉ ଆମେ ତାଙ୍କ ସହିତ ମିଳିମିଶିକି ସଂଘବଦ୍ଧ ଭାବେ ସେମାନଙ୍କୁ ଦଣ୍ଡ ନିଶ୍ଚୟ ଆଇନ ଦ୍ୱାରା ହିଁ ଦେବୁ।
ମୁଁ Priyambada Nayak, International Human Right Defenders all ଓଡ଼ିଶାର ଓମେନ୍ ପ୍ରେସିଡେଣ୍ଟ। ଆଜ୍ଞା, ଏଠି ଲକ୍ଷ୍ୟ ରଖିଛି ଆମେ ଜିରୋ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ ଆମେ କାମ କରିବା ପାଇଁ ମୋର ମାନେ ମୁଁ ପ୍ରତିଜ୍ଞାବଦ୍ଧ ହେଇଛି। କାହିଁକିନା ମୁଁ ଜାଗା ପାଖରେ ଯାଇ ନ ପହଞ୍ଚିଲେ ଆକ୍ଚୁଆଲି ଘଟଣାଟା କ'ଣ ଜାଣିପାରିବି ନାହିଁ। ତେଣୁ ମୁଁ ନିଶ୍ଚୟ ଏମାନଙ୍କ ସହିତ ଫୋନ୍ରେ ତ କଣ୍ଟାକ୍ଟ ରହୁଥିଲି, ଏବେ କିନ୍ତୁ ସବୁବେଳେ ପ୍ରାୟ ମାସରେ ଚେଷ୍ଟା କରିବି ନିଶ୍ଚୟ ପୁରା ଅଲ୍ ଓଡ଼ିଶା ସବୁ ଜାଗାକୁ ଥରେ ଥରେ ଯାଇକି ନିଶ୍ଚୟ ପହଞ୍ଚିବି, ସେମାନଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ କରିବି। ଆଉ ଏମାନଙ୍କୁ ପୁରା ପ୍ରତିଶ୍ରୁତି ଦେଉଛି, ମୁଁ କଟକରେ ରୁହେ, କଟକରେ ଯେକୌଣସି ମେଡ଼ିକାଲ କେସ୍ ହେଉ କି ଯେକୌଣସି କେସ୍ ହେଉ, ଯଦି ଦରକାର ପଡ଼ିଲା ଆଇନଗତ ଯେଉଁ, ମୁଁ 24 ଆୱାର ସର୍ଭିସ୍ ଦିଏ ସାର୍। ମୋତେ ଫୋନ୍ କଲା ମାନେ ମୁଁ ନିଶ୍ଚୟ ଯାଇ ଠିଆ ହେବି। ଆଉ ଆମ ଦେଇ ଯେତିକି ହେଇପାରିବ ଆମେ ଆମର ଅନୁଷ୍ଠାନର ମାନେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଯାଇକି ସାହାଯ୍ୟ କରିବୁ। ଆଉ ହ୍ୟୁମାନ୍ ଗୋଟେ ନାରୀ ହିସାବରେ ମଧ୍ୟ ମୁଁ ଯାଇକି ନିଶ୍ଚୟ ମାନେ ମେନ୍ କରି ଲେଡ଼ିଜ୍ ମାନଙ୍କୁ ଯେଉଁଟା ହେବ ସେମାନଙ୍କୁ ଯାଇ ସାହାଯ୍ୟ କରିବି। ତାପରେ ଯାଇ କରୁଛୁ ମଧ୍ୟ ଆମେମାନେ ସମସ୍ତେ ମିଶିକି। ତେଣୁ ଏତିକି ମୁଁ ସେଇଟା ରଖୁଛି, ଏମାନଙ୍କୁ ବି ସେଇଟା ପ୍ରତିଶ୍ରୁତି ଦେଇଛି। ତେଣୁ ଆମେ ଦୁଇ ପଟରେ ସବୁ ବୁଝିକି ଯେଉଁଟା ଆଇନକୁ ହାତକୁ ନେବୁ ନାହିଁ, କିନ୍ତୁ କେମିତି ପ୍ରୋବ୍ଲେମଟା ସଲ୍ଭ ହେବ ସେଇଟା ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ଆଉ ଖାଲି ବ୍ଲକ ଅଫିସ ତ ହବ, ଦରକାର ପଡ଼ିଲେ ସବୁ ଗାଁରେ ବି ଯଦି ଦରକାର ପଡ଼ିବ ଆଗକୁ ଆମେ ଚେଷ୍ଟା କରିବୁ। ଗାଁ କହିଲେ ଜିରୋ ଲେବୁଲ ସବୁ ଗାଁରେ ବି ଆମେ କରିବୁ। ତେଣୁ ସେଇଟା ଆମର ଲକ୍ଷ୍ୟ ରହିଛି, ଘରେ ଘରେ ଆମେ ପହଞ୍ଚିବୁ ଯେମିତି।
ମୋ ନାଁ ଚମେଲି ବେହେରା। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଓମେନ୍ସ ପ୍ରେସିଡେଣ୍ଟ, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସରେ ମୁଁ ଓମେନ୍ସ ପ୍ରେସିଡେଣ୍ଟ ଅଛି। ଆଜ୍ଞା, ବହୁତ ଚିନ୍ତା କରିଛୁ, ଲକ୍ଷ୍ୟ ରଖିଛୁ, ଯେଉଁମାନେ ଯେଉଁ ଆମ ଜିଲ୍ଲାରେ ଯେଉଁ ଅନ୍ୟାୟ ଅବହେଳିତ ଯେଉଁ ମହିଳାମାନେ ହେଉଛନ୍ତି, ବହୁତ କିଛି ମାନେ ପୁଅ ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, ବୁଢ଼ା ବୁଢ଼ୀମାନଙ୍କୁ ପଚାରୁନାହାନ୍ତି, କି ପୁଅ ମାନେ ଶ୍ୱଶୁରମାନେ ବି ଶାଶୁମାନେ ବି ବୋହୂମାନଙ୍କୁ ବି ହଇରାଣ କରୁଛନ୍ତି। ତ ଆମେ ଯଦି କିଛି ତାଙ୍କର ପାଇଲୁ, ଆମ ପାଖରେ ଯଦି ଆସି ତାଙ୍କର ଖବର ପହଞ୍ଚିଲା, ଆମେ ନିଶ୍ଚିତ ଯାଇକି ତାଙ୍କୁ ସହଯୋଗ କରିବୁ। ଆଉ ଆମ ବୋର୍ଡ଼ରେ ଆମେ ବସିକି ଟିମ୍ ଗଠନ କରିକି ଆମେ ସେମାନଙ୍କର ଯାହା ସମସ୍ୟା ଅଛି ତାଙ୍କର ସମାଧାନ ସୁରୁଖୁରୁ ଭାବେ କରିବୁ। ତ ଆମେ ନିଶ୍ଚିତ ନା କିଛି ତାଙ୍କୁ ସାହାଯ୍ୟ କରିବୁ ନିଶ୍ଚିତ। ହଁ, ତ ଆମେ ପ୍ରଥମେ ଫାଷ୍ଟ ଡିଷ୍ଟ୍ରିକ୍ଟ ବୋର୍ଡ଼ ହେଇଯାଇଛି। ଡିଷ୍ଟ୍ରିକ୍ଟରୁ ଆମର କେନ୍ଦ୍ରାପଡ଼ାରେ 9ଟା ବ୍ଲକ, 9ଟା ବ୍ଲକରୁ ଆମେ ପ୍ରତି ବ୍ଲକ ୱାଇଜ୍ରୁ ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ନେବୁ। ବ୍ଲକରୁ ବି ପଞ୍ଚାୟତକୁ ଯିବୁ, ପଞ୍ଚାୟତରୁ ଭିଲେଜକୁ ମଧ୍ୟ ଯିବୁ। ତାର ତ ଏମିତି ରହୁଛି, ସେଟା ଆମର ବୋର୍ଡ଼ ଇଏ କରିବ। ତ ସେମିତି ଫ୍ରି ଯେଉଁ ଟୋଟାଲି ସେ ଟଙ୍କା ଦେବନି, କୌଣସି ଟଙ୍କାର ଇଏ ନାହିଁ। ଯେଉଁଟାକି ଆମେ ସୋସିଆଲ ୱାର୍କ, ସମାଜ ସେବା କରୁଛୁ, ଆର କିଛି ମାନେ କୌଣସି କଷ୍ଟ କିଛି ନାହିଁ। ନାଇଁ, ସେମିତି ଫ୍ରି ଯେଉଁଟାକି ଆମେ ଯାଉ, ଯେତେବେଳେ ଯାଉଛୁ, ଜଣେ ଅସହାୟ ଜଣେ ଲୋକ, ତା ପାଖରେ କିଛି ନାହିଁ, ଗରିବ ଲୋକ, ସେ କେଉଁଠୁ ଆଣିବ? ସେ ତ ନିଜେ ଖାଇପାରୁନି, ସେ ପାଇପାରିବନି ପଇସା, ତା ପାଖରୁ କେଉଁଠୁ ଆଣିବ? କିଛି ଆମର ଡୋନେସନ୍ ଯେଉଁଟା ଆଣିବୁ, ତ ସେଇଟା ଆମେ ଆଉ କିଛି ବି ଆଡ଼୍ କରିକି ଆମେ ଯିବୁ ତାଙ୍କ ପାଖକୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।